ଆଉ ମହାପ୍ରଭୁଙ୍କ କୃପାରୁ ଆଜି ଆମେ ତାଙ୍କ ସେବାରେ ନିୟୋଜିତ। ଆଉ ଅପାର କରୁଣାରୁ ଆଜି ଶ୍ରୀଅଙ୍ଗ ଲାଗି ସେବକ, ଆଉ ସେଇ ଯେଉଁ ମହାପ୍ରଭୁଙ୍କ କୃପାରୁ ଆମକୁ ପ୍ରାପ୍ତ ହୋଇଛି। ଆଉ ଆଜି ଯେଉଁ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଦ୍ୱିତୀୟ ପକ୍ଷ ଆଜି ପାଳନ ଆମର ଖୋଲାଯିବ ଏବଂ ଗଣତି ମଣତି କରାଯିବ। ତା ଦେହରେ ମହାପ୍ରଭୁ ଯେଉଁ ଦୈନନ୍ଦିନ ଭେଷଜ କରାଯାଏ, ସେଇଟା ଚଳନ୍ତି ଭଣ୍ଡାରରେ ରହେ, ତାହା ସରିଯାଇଛି। ଆଜି ଭିତର ଭଣ୍ଡାରର, ମାନେ ବାହାର ଭଣ୍ଡାରର ଆଜି ଆରମ୍ଭ କରାଯିବ। ସେଠି ଯେଉଁ ମହାପ୍ରଭୁ ସୁନା ବେଶରେ ଅଳଙ୍କାର ଲଗାନ୍ତି ଆଉ ଦୈନନ୍ଦିନ ବେଶରେ ଯେଉଁ ଅଳଙ୍କାର ଲଗାନ୍ତି, କାର୍ତ୍ତିକ ମାସରେ ରାଧା ଦାମୋଦର ବେଶରେ ଯେଉଁ ଅଳଙ୍କାର ଲଗାନ୍ତି, ସେସବୁ ଅଳଙ୍କାର ମହାପ୍ରଭୁଙ୍କର ସେଇ ବାହାର ଭଣ୍ଡାର ଭିତରେ ରହେ। ଆଜି ତାହାର ବାହାରିବ।
ବାହାର ରତ୍ନ ଭଣ୍ଡାରରେ କ'ଣ କ'ଣ ସବୁ ଅଛି, ଓଟିଭିର ଅଗଣିତ ଦର୍ଶକ ଟିକେ ଟିକେ ଜାଣିବାକୁ ଚାହିଁବେ। ମହାପ୍ରଭୁଙ୍କ ମସ୍ତକରେ କିରୀଟ ଲାଗିଥାଏ, ମହାପ୍ରଭୁଙ୍କର ଶ୍ରୀ ପୟର ଲାଗିଥାଏ ପାଦରେ, ମହାପ୍ରଭୁଙ୍କ ହାତରେ ଶ୍ରୀଭୁଜ ଲାଗିଥାଏ, ଆଉ କ'ଣ କ'ଣ ଅଳଙ୍କାର ଲାଗିଥାଏ? କାରଣ ଆପଣମାନେ ହିଁ ସିଙ୍ଗାରୀ ସେବକ ହିସାବରେ ଅଳଙ୍କାରରେ ବିଭୂଷିତ କରାଇଥାନ୍ତି ମହାପ୍ରଭୁଙ୍କୁ।
ଆପଣମାନେ ତ ଦେଖିଥିବେ ସୁନାବେଶରେ ନିଶ୍ଚିନ୍ତ ପକ୍ଷରେ ମହାପ୍ରଭୁଙ୍କ କିରୀଟି, ଆଉ ମଧ୍ୟ ଶ୍ରୀଭୁଜ, ଶ୍ରୀପହର, ଆଉ ବିଭିନ୍ନ ପ୍ରକାର ମାଳି, ଆଉ ଚନ୍ଦ୍ର ଚୂଡ଼, ଆଉ ଚିତା, ଆଉ ମଧ୍ୟ ମହାପ୍ରଭୁଙ୍କର ତିଲକ, ଏମିତି ବହୁତ କିଛି ଜିନିଷ ଥାଏ, ତା ଆମେ ବର୍ଣ୍ଣନା କରିପାରିବାନି। ବହୁତ ଜିନିଷ ମହାପ୍ରଭୁଙ୍କର ଅଳଙ୍କାର ସୁନାବେଶର ଅଳଙ୍କାର ଲାଗି ହୁଏ, ଆଉ ତା ମଧ୍ୟ ମହାପ୍ରଭୁଙ୍କର ଆଜି ଦେଖା ହେଇ
ଗଣତି କେତେ ଗୁରୁତ୍ୱ ବହନ କରେ? କାରଣ ଆଜିର ସୁବର୍ଣ୍ଣ ଅଳଙ୍କାରରେ ନିଶ୍ଚିତ ପକ୍ଷରେ ହୀରା, ନୀଳା, ମୋତି, ମାଣିକ୍ୟ ଖଚିତ ଅଛି। ଯେଉଁ ଜେମୋଲୋଜିଷ୍ଟଙ୍କୁ ନିଯୁକ୍ତି କରାଯାଇଛି, ସେ କେଉଁ ଧରଣର ଜେମ୍ସ ଏଗୁଡ଼ିକ ମଧ୍ୟ ସେ କହିବେ, ଏବଂ ତା ସହିତ 3D mapping କେତେ ଗୁରୁତ୍ୱ ବହନ କରେ ଆଜି, ଏବଂ କିଭଳି ଭାବେ ଏ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେବ ଏବଂ କେତେ ଦିନ ଭିତରେ ଶେଷ ହେବ?
ନିଶ୍ଚିନ୍ତ ପକ୍ଷରେ ଆରମ୍ଭ ତ ହେଇଯାଇଛି, ଆଜି ତାର ଦ୍ୱିତୀୟ ପକ୍ଷ ଆରମ୍ଭ ହେବ। କିନ୍ତୁ ଆମର ସମ୍ପୂର୍ଣ୍ଣ RBIର ନିଯୁକ୍ତି ଅଛନ୍ତି, ବାକି ଆମର ଯେଉଁ ପଥର ଚିହ୍ନଟ କରି ତାର ମାନେ ମାନ ନିର୍ଦ୍ଧାରଣ କରିବେ ତା ମଧ୍ୟ ଚିହ୍ନିତ ଅଛନ୍ତି। ମନ୍ଦିରର ବଣିଆ ମଧ୍ୟ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି, ଆଉ ଆମର ବ୍ୟାଙ୍କ ତରଫରୁ ବଣିଆ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଉ ମଧ୍ୟ ଯାହା ଯାହା ସେଥିପାଇଁ ଆବଶ୍ୟକ ପଡ଼ିବ, ସେଥିପାଇଁ ମଧ୍ୟ ସମସ୍ତ ଟିମ୍ ଏଠି ମାନେ ଉପସ୍ଥିତ ହୋଇକି ରହିବେ।
ଏବଂ ଭଣ୍ଡାର ମେକଅପ୍ ଯେଉଁ ଅସ୍ଥାୟୀ ଯେଉଁ ସିନ୍ଧୁକରେ ରହିଛି, ଯେଉଁ ଯେହେତୁ ସ୍ଥାନାନ୍ତରଣ କରିଦିଆଯାଇଛି ରତ୍ନଭଣ୍ଡାର ଭିତରକୁ, ଏବଂ ତା ସହିତ ଯେଉଁ ଅସ୍ଥାୟୀ ଭାବେ ଯେଉଁ ସିନ୍ଧୁକରେ ରହିଛି ତାକୁ କିଭଳି ଭାବେ ସ୍ଥାୟୀ ସିନ୍ଧୁକକୁ ନିଆଯିବ ଏବଂ ତାର ମ୍ୟାପିଂ ଆଦି କାର୍ଯ୍ୟ କରାଯିବ, ତାର ଟ୍ୟାଗିଂ କରାଯିବ ଏବଂ 1978 ମସିହା ତାଲିକାକୁ ମେଳକ କରାଯିବ।
ନିଶ୍ଚିନ୍ତ ପକ୍ଷରେ ଟ୍ୟାଗିଂ ମଧ୍ୟ କରାଯିବ, ଆଉ ତାର ମଧ୍ୟ ସିନ୍ଧୁକ ମଧ୍ୟ ଆମର ତିଆରି ହେଇକି ରଖାଯାଇଛି, ତା ଦେହରେ ମଧ୍ୟ ରଖାଯିବ। ଆଉ 1971 78 ମସିହାର ହିସାବ ଏବଂ ଆଜି ଡେଟ୍ର ସେ ମଧ୍ୟ ଟ୍ୟାଗିଂ ତା ଦେହରେ ଦୁଇଟି ପିତ୍ତଳରେ ଏବଂ ପ୍ଲାଷ୍ଟିକ୍ର ଲାଗିଛି, ତା ଦେହରେ ମଧ୍ୟ ଲିପିବଦ୍ଧ ହେଇକି ରହିବ, ଯେମିତି ଆଗାମୀ ଦିନରେ କୌଣସି ପ୍ରକାର ଅସୁବିଧା ନ ହେବ, ସବୁ ଜାଣି ହେବ, ସବୁ ମାନେ ଠିକ୍ ଭଳିଆ ସୁରକ୍ଷିତ ରହିବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଜଷ୍ଟିସ୍ ବିଶ୍ୱନାଥ ରଥ କିଛି ସମୟ ତଳେ ଓଟିଭିକୁ ସାକ୍ଷାତକାର ଦେଇ କହୁଥିଲେ ଯେ 3D mapping ଯେଉଁଟା ହେବ, ପରବର୍ତ୍ତୀ ସମୟରେ ଯେଉଁ ଗୋଟେ ଅଳଙ୍କାରର ଆବଶ୍ୟକତା ରହିଥିବ, ସେ 3D ମ୍ୟାପିଂର ଯେଉଁ ଫଟୋଚିତ୍ର ଆମ ପାଖରେ ରହିଥିବ ତାକୁ ଯଦି ଆମେ ଦେଇଦେବୁ, କୌଣସି ବଣିଆର ଆବଶ୍ୟକତା ନଥାଏ ଯେ ସିଏ ଆସିକିରି ଦେଖିବାର, ଯଦି ସେହାକୁ ଅନୁରୂପ ମଧ୍ୟ ସିଏ ତିଆରି କରିଦେଇ ପାରିବ।
ନିଶ୍ଚିନ୍ତ ପକ୍ଷରେ ଆପଣ ତ ଜାଣିଥିବେ ମହାପ୍ରଭୁଙ୍କର ଅଳଙ୍କାର କିଛି ନଷ୍ଟ ହୋଇଯାଇଛି, ଯେହେତୁ ବହୁତ ଦିନ ହେଲାଣି ସାରବାର ହେଉଛି, କିଛି ନୂତନ ଅଳଙ୍କାର ମଧ୍ୟ ଆବଶ୍ୟକତା ଅଛି। ଆଉ ମଧ୍ୟ ସେଥିପାଇଁ ମଧ୍ୟ ଆମର ମ୍ୟାନେଜିଂ କମିଟିରେ ଆଉ ସତୀଶା ନିଯୋଗରେ ବିଶେଷ କରି ସରକାରଙ୍କୁ ମଧ୍ୟ ସେଥିପାଇଁ ପ୍ରସ୍ତାବ ଦିଆଯିବ ବୋଲି ସ୍ଥିର କରାଯାଇଛି। ଯେହେତୁ ଅଳଙ୍କାର ବହୁତ ପୁରୁଣା ହୋଇଗଲାଣି, କିଛି ଜିନିଷ ସାରବାର ହୋଇକି ଚେପା ହୋଇଗଲାଣି, ନଷ୍ଟ ହୋଇଗଲାଣି, ସେଥିପାଇଁ ତୁରନ୍ତ ତାକୁ ବଦଳିବା ପାଇଁ ମଧ୍ୟ ଆମେ ସରକାରଙ୍କୁ ଆଉ ମୁଖ୍ୟ ପ୍ରଶାସକଙ୍କୁ, ମନ୍ଦିର
ମାନେ ଆପଣ କ'ଣ କହିବାକୁ ଚାହାନ୍ତି ଯେ ଯେହେତୁ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ସେଟ୍, ଅର୍ଥାତ୍ ସୁବର୍ଣ୍ଣ ବେଶ, ସୁନା ବେଶରେ ମହାପ୍ରଭୁଙ୍କର ଗୋଟିଏ ସେଟ୍ ରହିଛି, ତାକୁ ଅଧିକ ସେଟ୍ର ଆବଶ୍ୟକତା ରହିଛି, ଏଇଠି ହିଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ, ଅଧିକ ସେଟ୍ କରାଯିବ।
ନିଶ୍ଚିତ ପକ୍ଷରେ ଯେତେବେଳେ ରତ୍ନଭଣ୍ଡାର କାମ ସରିବ, ଆମର ସବୁ ଗଣତି ମଣତି ସରିବା ପରେ, ଦେଖା ହେଲା ପରେ ନିଶ୍ଚିତ ଯେଉଁ ମହାପ୍ରଭୁଙ୍କ ଦୈନନ୍ଦିନ ସାରବାର ଉପରେ କିଛି ଜିନିଷ ଆମର ନୂତନ ଗୋଟେ ଅଳଙ୍କାର ସେଟ୍ ମଧ୍ୟ ଆବଶ୍ୟକ ରହିଛି, ତା ମଧ୍ୟ ବହୁତ ଜଲ୍ଦି ମହାପ୍ରଭୁଙ୍କ କୃପାରୁ କରିବା ପାଇଁ ଚେଷ୍ଟା ମଧ୍ୟ କରାଯିବ।
ଭଣ୍ଡାର ନାୟକଙ୍କର କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଭଣ୍ଡାର ମେକଅପ୍ କର ଏବଂ ଦର୍ଶନରେ କୌଣସି ପ୍ରକାର ଆଜି ବାଧା ଆସିବ ନାହିଁ, ଶନିବାର ମଧ୍ୟ ଗଣତି କରାଯିବ, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।
ନିଶ୍ଚିତ ପକ୍ଷରେ ଭଣ୍ଡାର ନାୟକଙ୍କ ତ ମୁଖ୍ୟ ମାର୍ଗଦାର ସେ ଭଣ୍ଡାର ଘରର, ଆଉ ଭଣ୍ଡାର ନେପାକ ମଧ୍ୟ ତାଙ୍କ ଅଣ୍ଡରରେ, ତାଙ୍କ ଅଧୀନରେ ଏହା ରହେ। ଚଢ଼ଉକରଣ, ଦେଉଳକରଣ, ପାଟଯୋଶୀ ମହାପାତ୍ର ଏହାର ବର୍ତ୍ତମାନ ସ୍ୱତନ୍ତ୍ର ରଜାଙ୍କର ପ୍ରତିନିଧି, ରଜାଙ୍କର ମଧ୍ୟ ୟା ଦେହରେ ଥାଏ। ସମସ୍ତ ଟିମ୍ ଆଜି ଉପସ୍ଥିତ ହେଇକି ଅଛନ୍ତି। ଆଉ ଶନିବାର ଏଇଥିପାଇଁ ଆମର କରାଯିବ, ଯେହେତୁ ସମୟ କମ୍ ରହୁଛି, ଆଗକୁ ରଥଯାତ୍ରା ଆଉ ଚନ୍ଦନ ଯାତ୍ରା ରହୁଛି, ସେଥିପାଇଁ ଆମେ ଯେତେ ଜଲ୍ଦି ତାକୁ କରିବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ଆମେ ଶନିବାର ଦିନ କରିବା ପାଇଁ ପୁନର୍ବିଚାର କରିଛୁ।
ଏ ସକାଳ ଧୂପ ଅନ୍ତ ହୋଇଗଲାଣି ନା ନାଇଁ? ଅନ୍ତ ହୋଇନାହିଁ ଏବଂ ସକାଳ ଧୂପ ପରେ ହିଁ ଏସବୁ ଗୁଡ଼ିକ ଆରମ୍ଭ କରାଯିବା ପାଇଁ ଯେଉଁ ନିଷ୍ପତ୍ତି।
ସକାଳ ଧୂପ ବର୍ତ୍ତମାନ ସରିବ, ସରିବା ଉପରେ ଟେରା ପଡ଼ିଛି। କିଛି ସମୟ ଭିତରେ ସରିବା ପରେ ଆମ ତା ଭିତରେ ପ୍ରବେଶ ଆରମ୍ଭ ହେବ। ଆଉ ଦର୍ଶନ ପାଇଁ ମଧ୍ୟ କୌଣସି ଅସୁବିଧା ରହିବନି। ଯେମିତି ଭକ୍ତମାନେ ଦର୍ଶନ କରୁଛନ୍ତି ସେମିତି ଦର୍ଶନ କରିବେ। ଆଉ ବାହାର କାଠରୁ କରିବେ, ସେଇଟା ଭିତର କାଠ ପର୍ଯ୍ୟନ୍ତ, ଯେହେତୁ ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ ହେବ, ଭିତର ପଟ ପର୍ଯ୍ୟନ୍ତ ପ୍ରବେଶ ନିଷେଧ।